ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବିନା ଷ୍ଟାଣ୍ଡରେ ବହୁତ ବଢ଼ିଆ ପପ୍ସିକଲ୍ ନେଇକି ଆସିଛି। ଖରାଦିନେ ବିନା କଲର୍ ୟୁଜ୍ କରି ଆପଣମାନେ ଏଇଭଳି ଭାବରେ ହେଲ୍ଦି ପପ୍ସିକଲ୍ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଚାଲନ୍ତୁ ଦେଖିବା ଆମେ ପପ୍ସିକଲ୍ କିପରି ତିଆରି କରିବା। ଗୋଟେ ବାଉଲରେ ଏଇଭଳି ଭାବରେ ତରଭୁଜକୁ କାଟିକି ନେଇଛି ଆଉ ଏଥିରୁ ସବୁ ଯାକ ମଞ୍ଜି ବାହାର କରିଦେଇଛି। ଏବେ ଏଇ କଟା ତରଭୁଜକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ତରଭୁଜ ଜୁସ୍କୁ ଗୋଟେ ଛଙ୍କାରେ ଭଲ ଭାବରେ ଛାଙ୍କିଦେବା। ଛାଣିବା ସମୟରେ ଏଇଭଳି ଭାବରେ ଚାମଚକୁ ପ୍ରେସ୍ କଲେ ଭଲ ଭାବରେ ଜୁସ୍ ବାହାରିବ। ଏବେ ଏଥିରେ 2 table spoon sugar powder add କରିବା। ଚିନିକୁ ଗୁଣ୍ଡ କରି ଆପଣମାନେ ଆଡ଼୍ କଲେ ଅତି ସହଜରେ ମେଲ୍ଟ ହୋଇଥାଏ। ଏବେ ଏହାକୁ ଟିକେ ମିକ୍ସ କରିଦେବା। ଏହାର ଫ୍ଲେଭରକୁ ଟିକେ ବଢ଼ାଇବା ପାଇଁ 2ରୁ 4 ଠୋପା ଲେମ୍ବୁ ରସ ପକାଇବା। ଏବେ ଆମର ତରଭୁଜ ଜୁସ୍ ପ୍ରସ୍ତୁତ ହୋଇଗଲା। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ ଗ୍ଲାସ୍ ଏଇଭଳି ଛୋଟ ଛୋଟ ଥାଏ, ଆପଣମାନେ ନେଇପାରିବେ। ଏହି ଗ୍ଲାସ୍ରେ ଏବେ ଜୁସ୍ ନେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଖରାଦିନେ ଏହି ପପ୍ସିକଲ୍ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଏହି ଗ୍ଲାସ୍ ଉପରେ ଆଲୁମିନିୟମ ଫଏଲ୍କୁ ଏଇଭଳି ଭାବରେ ଲଗାଇଦେବା। ଆଲୁମିନିୟମ ଫଏଲ୍ ଭଲ ଭାବରେ ସେଟ୍ ହେଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଛୋଟ ଫୁଟା କରିବା। ଏଇ ହୋଲ୍ରେ ଆଇସକ୍ରିମ୍ ଷ୍ଟିକ୍କୁ ଲଗାଇବା। ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା ନେଇଛି, ସେଥିରେ କିଛି ଜୁସ୍ ଦେଉଛି। ଏହା ଉପରେ ମଧ୍ୟ ଭଲ ଭାବରେ ଆଲୁମିନିୟମ ଫଏଲ୍କୁ ଲଗାଇବା। ଏଥିରେ ଛୋଟ ହୋଲ୍ କରିବା ଆଉ ଗୋଟେ ଆଇସକ୍ରିମ୍ ଷ୍ଟିକ୍ ଲଗାଇବା। 6ରୁ 7 ଘଣ୍ଟା ଫ୍ରିଜରରେ ରଖିଲା ପରେ ଆଲୁମିନିୟମ ଫଏଲ୍କୁ ଏଇଭଳି ଭାବରେ ବାହାର କରିବା। 2 ମିନିଟ୍ ପାଣି ଜାଗାରେ ରଖିଲା ପରେ ଧୀରେ ଧୀରେ ଏଇଭଳି ଭାବରେ ପପ୍ସିକଲ୍କୁ ବାହାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ଘରେ ହେଲ୍ଦି ପପ୍ସିକଲ୍ କରନ୍ତୁ। ଏବେ ଆମେ ପ୍ଲାଷ୍ଟିକ୍ ଡବାରୁ ମଧ୍ୟ ସେଇଭଳି ଭାବରେ ବାହାର କରିବା। ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିବେ ଆଉ ପପ୍ସିକଲ୍କୁ ବାହାର କରିବେ। ଛୋଟ ପିଲାମାନଙ୍କୁ ବାହାରର ପପ୍ସିକଲ୍ ନ ଦେଇ ଘରେ କରି ପପ୍ସିକଲ୍ ଦିଅନ୍ତୁ। ଆଉ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ବିନା କଲର୍ ଆଉ ବିନା ଷ୍ଟାଣ୍ଡର ପପ୍ସିକଲ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।